ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପ୍ରାୟ ବିଦ୍ୟାଳୟରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବା ନଜର ଆସିଛି। ଏନେଇ ଅନେକ ଖବର ସାମ୍ନାକୁ ଆସିଛି। ଖବର ଆସିବା ପରେ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଜାଲ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦସ୍ତାବିଜ ଯାଞ୍ଚ କରିଥିଲେ। ତେବେ ସେଥିରୁ କିଛି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିବା କଥା ଜଣାପଡ଼ିଥିଲା। ଏହାକୁ ନେଇ ଆଗରୁ ଅନେକ ଥର ଅଭିଯୋଗ କରାଯାଇଥିଲେ ମଧ୍ୟ ତାକୁ ଧ୍ୟାନ ଦେଇନଥିଲେ ବିଇଓ। ତେବେ ଆହୁରି 347 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିବା କଥା ଅଭିଯୋଗ ହୋଇଛି। ଏତେ ଶିକ୍ଷକଙ୍କର ମିଛ ଚାକିରିକୁ ନେଇ ବିଇଓ କାଳୁଚରଣ ବେହେରାଙ୍କ ହାତ ଥିବା କୁହାଯାଉଛି। ତେବେ ସେ ବିଇଓଙ୍କୁ ଜେରା କରାଯାଇ ଘଟଣାରେ ତାଙ୍କର ହାତ ଥିଲେ ତାଙ୍କୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ।